ଆଜ୍ଞା ନମସ୍କାର। ଆମେ ଏଠି 70ରୁ 80 ପିଲା, ଓଡ଼ିଶା ପିଲା, ରାଜସ୍ଥାନର ଜୟପୁରର ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ବିଏଡ୍ କରୁଛୁ। ଲକଡାଉନ ହୋଇଥିବା ଯୋଗୁଁ ଆମେ ଓଡ଼ିଶା ଯାଇପାରୁନାହୁଁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ପାତ୍ର। ଏଠି ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଜୟପୁର କ୍ୟାମ୍ପସରେ ମୁଁ ସାଂସ୍କ୍ରିଟ ବିଏଡ୍ କରୁଛି। କେବଳ ମୁଁ ଏକା ନୁହେଁ, ଓଡ଼ିଶାର ପ୍ରାୟ 18ଟି ଜିଲ୍ଲାରୁ 72ରୁ 80 ଜଣ ପିଲା ଏଠି ସାଂସ୍କ୍ରିଟ ବିଏଡ୍ କରୁଛନ୍ତି।
ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଖରାଦିନ ବି ପାଣି ପାଇଁ ବହୁତ ପ୍ରୋବ୍ଲେମ ହେଉଛି। ଏଣୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ଏଠୁ ନେବାର ବ୍ୟବସ୍ଥା କରାଯାଉ।
ନମସ୍କାର, ମୁଁ ରୋଜାଲିନ ମିଶ୍ର। ମୁଁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି ଜୟପୁର କ୍ୟାମ୍ପସରେ ସାଂସ୍କ୍ରିଟ ବିଇଡି କରୁଛି।
କିଛି ଟ୍ରେନ୍ ଫେନ୍ କିଛି ବ୍ୟବସ୍ଥା ଏଠି ଚାଲୁନଥିବାରୁ ଆମେ ବହୁତ ହଇରାଣ ହଉଛୁ।
ଆମେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଦୟାକରି ଆମକୁ ଏଠୁ
ଓଡିଶା ନେଇଦେବା ପାଇଁ thank you ସବ୍ୟ ଭାଇ।
ସବ୍ୟ ଭାଇ।
Thank you ଭାଇ।
Thank you ସବ୍ୟ ଭାଇ for your help.
Thank you ସବ୍ୟ ଭାଇ।
Thank you.
Thank you ସବ୍ୟ ଭାଇ।
Thank you. Thank you ଭାଇ। Thank you sir. Thank you. Thank you sir. Thank you ସବ୍ୟ ଭାଇ। Thank you ଭାଇ। Thank you ସବ୍ୟ ଭାଇ। Thank you ଭାଇ।
Thank you ଭାଇନା।
ଆଜ୍ଞା ନମସ୍କାର। ଆମେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଜୟପୁର ପରିସର ଜୟପୁରରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଘରକୁ ଫେରୁଛୁ। ଏଇଟା ପ୍ରଥମ ବସ୍ଟି ଆମର ଆଗେ ଆଗେ ଯାଉଛି, ଏଇଟା ଦ୍ୱିତୀୟ ବସ୍। ଦ୍ୱିତୀୟ ବସ୍ ମୁଁ ଶାନ୍ତନୁ। ଆମର ଏଇ ଘରକୁ ଯିବା ପଛରେ ମୁଖ୍ୟତଃ ସବ୍ୟସାଚୀ ଭାଇଙ୍କର ବହୁତ ବଡ଼ ଅବଦାନ ରହିଛି। ସେ ଆମକୁ ବହୁତ ହେଲ୍ପ କରିଛନ୍ତି। ମାନେ ଆମର ପାସ୍ ବ୍ୟବସ୍ଥା କରିବାଠୁ ଆରମ୍ଭ କରି ରାତି ଅଧରେ ଯେତେବେଳେ ଫୋନ୍ କଲେ ଆମ ଫୋନ୍କୁ ରିସିଭ୍ କରନ୍ତି। ଏମିତିକି ଆମ ପାଇଁ ଆଜି ସେ ଖାଇବା ପିଇବାର ବ୍ୟବସ୍ଥା ବି କରିଛନ୍ତି। ପର ହେଡ୍ ଗୋଟେ ପିଲା ପ୍ରତି ସେ ମାନେ ଶୁଖିଲା ଖାଦ୍ୟ ଦେଇଛନ୍ତି 3-3 କିଲୋ, ଯେମିତି ଆମକୁ ରାସ୍ତାରେ ଅସୁବିଧା ନ ହୁଏ। ପୁଣି ସମସ୍ତଙ୍କ ପାଇଁ ପାଣି, ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରିଦେଇଛନ୍ତି, ଯେମିତି ଗାଡ଼ି ସାନିଟାଇଜ ହେବ, କେମିତି କ'ଣ ହେବ, ରାସ୍ତାରେ କିଛି ଅସୁବିଧା।